ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନେଇ ଚର୍ଚ୍ଚା। ଗୁରୁତର ଅସୁସ୍ଥ ଥିବା କମଳାଙ୍କୁ ଆଇସିୟୁ ଭିତରେ ନଚାଯିବା ଭିଡ଼ିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଉଦ୍ବେଗ। ଦେଖନ୍ତୁ ଏ ଭିଡ଼ିଓ, ଯେଉଁଠି ଆଇସିୟୁ ଭିତରେ କମଳାଙ୍କୁ ଜଣେ ମହିଳା ଅଣ୍ଟାକୁ ଅଣ୍ଟା ଲଗାଇ ନାଚୁଛନ୍ତି। ଗତ 24 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିଲେ। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖାଯାଇଛି, ଜଣେ ସମାଜସେବୀ ଆଇସିୟୁ ଭିତରକୁ ଯାଇ କମଳାଙ୍କୁ ନଚାଇଛନ୍ତି, ଯାହାକୁ ଘୋର ବିରୋଧ କରିଛି କୋରାପୁଟର ପର୍ଜା ସଂଘ। ସଂଘ ପ୍ରଶ୍ନ କରିଛି, ଆଇସିୟୁ ଭିତରକୁ କେମିତି କ୍ୟାମେରା ନେବା ପାଇଁ ଦିଆଗଲା ଆଉ ଜଣେ ଗୁରୁତର ରୋଗୀଙ୍କୁ କିଭଳି ନଚାଗଲା? ଯଦି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତେ? ଏଭଳି ଅଭାବନୀୟ ଘଟଣାକୁ କେମିତି ଅନୁମତି ଦେଲେ ମେଡ଼ିକାଲ କର୍ତ୍ତୃପକ୍ଷ? ଏହାର ତଦନ୍ତ କରାଯାଉ ବୋଲି ସଂଘ ଦାବି କରିଛି। ସେପଟେ ପଦ୍ମଶ୍ରୀ କମଳା ପୂଜାରୀ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କ ନାତି ଏବଂ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୁବକଙ୍କୁ ପଠାଯାଇଥିଲା। କିନ୍ତୁ ଜଣେ ମହିଳା ହଠାତ୍ ଆଇସିୟୁ ଭିତରକୁ ଆସି ତାଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରି ବିଭିନ୍ନ ଭିଡ଼ିଓ ଉଠାଇଲେ ଏବଂ ଜବରଦସ୍ତ ନଚାଇଲେ। ଅଭିଯୋଗ ହୋଇଛି, ମହିଳା ଜଣକ ଏକାଧିକ ବାର ଆଇସିୟୁ ଭିତରକୁ ଯାଇଛନ୍ତି। ତଦନ୍ତ ପରେ ଜଣାପଡ଼ିଛି, ମହିଳା ଜଣକ ହେଉଛନ୍ତି ମମତା ବେହେରା।
ଠିଆ ହେଇରିଲି, ସେ ଆଣ୍ଟା ଲାଗେ ଦାରି କରି ଏକ ହାତ ଡେମସା ଖେଲ ବୋଲି ଏମିତି ଝୁଲେଇ ଦେଲା। ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗେ ଦିଶଛି ନାଟ କଲାନି ବଡ଼ ସାରଦା ବୋଲି।
ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚବା ବୋଲିକିରି?
ନାଇଁ, ନା କହି ତ ମୁଇଁ ତ ସଡ଼ା ସୁଡ଼ୁ ହେଇତେ ରହି ସେ ଏକ ଦାରି କରି ଏକ ହାତର।
କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ ଏବଂ ଆଇସିୟୁ ଭିତରେ ଯାଇକି ସେ ବ୍ୟକ୍ତି କିଭଳି ଭାବରେ ତାର ଫଟୋ କାଢ଼ିଲେ ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛାଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା?
ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।
ନୂଆଖାଇରେ ଚାଷୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିଲା 2000 ଟଙ୍କା ଲେଖାଏଁ। ଉପକୃତ ହୋଇଛନ୍ତି ରାଜ୍ୟର 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯାଇଛି। ଏହାଦ୍ୱାରା ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା, ନୂଆଖାଇରେ କାଳିଆ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆଖାଇ ମାଟି ମାର ପର୍ବ। ଆମର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାର ଆଶୀର୍ବାଦ ପାଉ। ତେଣୁ ଚାଷୀ ଆମର ଗର୍ବ ଏବଂ ଗୌରବ। ଏହି ପବିତ୍ର ଦିନରେ ମୋର ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ଆଜି ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଏବଂ 85,000 ଭୂମିହୀନ ଚାଷୀକୁ 869 କୋଟି ଟଙ୍କା ସହାୟତା ଦିଆଯାଇଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ବନ୍ୟାରେ କ୍ଷତି ହୋଇଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ ଲୋକଙ୍କ ସହିତ ସବୁବେଳେ ଅଛନ୍ତି। ବନ୍ୟା କ୍ଷୟକ୍ଷତିର ଆକଳନ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଗୌରବକୁ ଆମର ଚାଷୀ ଭାଇମାନେ ଉଜ୍ଜଳ କରିଛନ୍ତି। ଖାଦ୍ୟ ସୁରକ୍ଷାରେ ରାଜ୍ୟ ପାଇଁ ଆଣିଛନ୍ତି ସୁନାମ। ତେଣୁ ରାଜ୍ୟର ସବୁ ଲୋକ ଚାଷୀ ଭାଇଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିରେ ଜି-20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତରଦାୟିତ୍ୱ ଜାତୀୟ ଶିକ୍ଷାନୀତିର ମୂଳ ଆଧାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶିକ୍ଷା ମାଧ୍ୟମରେ ଜି-20 ରାଷ୍ଟ୍ର ସମୂହର ଥିବା ସମସ୍ୟାକୁ ମିଳିତ ଭାବରେ ସମାଧାନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେହିଭଳି ସିଙ୍ଗାପୁର ଶିକ୍ଷାମନ୍ତ୍ରୀଙ୍କ ସହିତ ଭାରତର ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ସିଙ୍ଗାପୁର ବିଶ୍ୱବିଦ୍ୟାଳୟ ମଧ୍ୟରେ ଆନୁଷ୍ଠାନିକ ସହଯୋଗ, ଡୁଆଲ ଡିଗ୍ରୀ, ଯୁଗ୍ମ ଦକ୍ଷତା ପ୍ରମାଣପତ୍ର, ସିଙ୍ଗାପୁରର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅର୍ଦ୍ଧକୌଶଳ ପ୍ରବାସୀ ଭାରତୀୟଙ୍କୁ କାର୍ଯ୍ୟ ଅନୁମତି ପ୍ରଦାନ କରାଯିବା ଭଳି ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଉଭୟ ମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ଶିକ୍ଷା, ପ୍ରାଥମିକ ଶିକ୍ଷା, ଦକ୍ଷତା ବିକାଶ, ପ୍ରଶିକ୍ଷକଙ୍କ ପାଇଁ ପ୍ରଶିକ୍ଷଣ, ଉଦ୍ୟମିତା ଏବଂ ନବସୃଜନ କ୍ଷେତ୍ରରେ ସହଯୋଗକୁ ସରକାର ମଧ୍ୟରେ ଢାଞ୍ଚାଗତ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏହା ବ୍ୟତୀତ ଶିକ୍ଷା ଏକତ୍ରୀକରଣର ଉତ୍କୃଷ୍ଟ କେନ୍ଦ୍ର ସ୍ଥାପନ, ଦକ୍ଷତା ବିକାଶ, ଶିଳ୍ପ ଅନୁଷ୍ଠାନକୁ ମ୍ୟାପିଂ କରି ଯୁବବର୍ଗଙ୍କୁ ରୋଜଗାର ଆଧାରିତ ଦକ୍ଷତା ବୃଦ୍ଧି କରି ଉଭୟ ଦେଶ ମଧ୍ୟରେ ବିଶ୍ୱସ୍ତରୀୟ ମାନବ ସମ୍ବଳ ପ୍ରସ୍ତୁତ କରିବା ଦିଗରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ରହିଛି ଅନେକ ପରମ୍ପରା। ସୋନପୁର ଗଡ଼ଜାତରେ ନୂଆଖାଇ ଦିନ ଲୋକେ ଖାଲି ଯେ ଅନ୍ନ ବ୍ୟଞ୍ଜନ, ପିଠାପଣା ଆଦି ତିଆରି କରି ଖାଆନ୍ତି ତା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗୁ ହୁଏ ଭଳିକି ଭଳି ଭୋଗ। ଏହା ସହିତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଶୋଭାଯାତ୍ରାରେ ଯାଏ ପାହୁର।
ନୂଆଖାଇ ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ସୋନପୁର ଗଡ଼ଜାତ। ଏଠାରେ ନୂଆଖାଇ ପରମ୍ପରା ଅନ୍ୟମାନଙ୍କଠାରୁ ଟିକେ ନିଆରା। ଏଠାରେ ମାକୁ ନବାନ୍ନ ଲାଗି ହୋଇଥାଏ ପାହୁର ଯାତ୍ରା। ଗଡ଼ଜାତ ରାଜା ମହାରାଜା ଅମଳରୁ ପାଳିତ ହୋଇ ଆସୁଥିବା ଏହି ପରମ୍ପରା ଆଜି ବି ବଞ୍ଚିଛି। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁରରେ ସ୍ୱତନ୍ତ୍ର ଭୋଗ ଲଗାଯାଏ। ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟ ବଜାଇ ଏକ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ ନିଆଯାଏ। ଦେବାଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତର ରାଜ୍ୟବାସୀ ତଥା ବୌଦ୍ଧର ପଞ୍ଜରା ଅଞ୍ଚଳର ଲୋକେ ନବାନ୍ନ ଗ୍ରହଣ କରନ୍ତି।
ଆଉ ଏଇ ନୂଆଖାଇର ଗୋଟେ ବଡ଼ ପର୍ବ ଅଛି ଯେ ଆମେ ଯିଏ ଯାଇ ଆମର ଭାଇ, ଦାଦା, ପୁଅ ଯାହା ଯାହା ଦୁରିଆରେ ଥିସନ୍, ସମସ୍ତେ ଆଏସନ୍ ଆର୍ ସମସ୍ତେ ଏକାସାଥେ ମିଶିକରି ଯେନ୍ ଖାଇସୁଁ, ଇଟା ହଉଛି ମହାନ ପର୍ବ। ଆର୍ ଇ ପର୍ବରେ ଆମେ ସମସ୍ତେ ପାଳନ କରିକି ରଖୁଛୁଁ। ସେଥିଲାଗି ମାଆଙ୍କର ଆମର ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏଇଟା ରଜା ମହାରାଜା ଟାଇମ୍ରୁ ସୋନପୁର ଗଡ଼ଜାତର ଗୋଟେ ପରମ୍ପରା ଯେ ସୋନପୁର ଗଡ଼ଜାତ ଅଷ୍ଟଚଣ୍ଡୀଙ୍କୁ ପାହୁଡ଼ ଯାଏ। ଅଷ୍ଟଚଣ୍ଡୀ ପାଖ ପାହାଡ଼ ପହଞ୍ଚିଗଲେ ତାପରେ ସୋନପୁର ଗଡ଼ଜାତ ତଥା ପଞ୍ଚରା ଏରିଆର ଲୋକ ନୂଆଖାଇ ଭକ୍ଷଣ କରସନ୍।
ଇଟା ରାଜା ରାଜୁଡ଼ା ଅମଲରୁ ଅଷ୍ଟଚଣ୍ଡୀ, ସମଲେଇ, ଖମଶ୍ରୀ, ସୁରସୁରୀ, ଭଗବତୀ, ନାରାୟଣୀ, ଦଶମତୀ, ହନୁମାନ ଆଉ କାଳଭୈରବୀ ଇମାନଙ୍କର ଲାଗି ପଠାଯାଏସି। ହନୁମାନଟା ଇନେ ନିଆଯାଉଛି, ମାନେ ଆମର ବଳିଯାତ୍ରା ଅଛି, ହନୁମାନରୁ ଆମେ ଶକ୍ତି ନେସୁଁ। ଶକ୍ତି ନେବାର୍ ଲାଗି ଆମେ ହନୁମାନକେ ବି ଇନେ ମିଶାସୁଁ।
ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଦେବାଦେବୀଙ୍କ ପାଖରେ ନୂଆ ସମର୍ପଣ କରାଯାଏ। ଗଡ଼ଜାତବାସୀଙ୍କୁ ପାହୁର ଲାଗିବା ପରେ ଆତାଶବାଜି ଦ୍ୱାରା ଜଣାଇ ଦିଆଯାଏ ନବାନ୍ନ ଗ୍ରହଣ କରିବାକୁ। ପୂର୍ବରୁ ରାଜପ୍ରସାଦରୁ ଏହି ପାହୁର ଯାଉଥିଲା, ହେଲେ ରାଜୁଡ଼ା ଶାସନ ପରେ ଏହି ଦାୟିତ୍ୱ ସୁବର୍ଣ୍ଣପୁର ପୌର ପରିଷଦ ନେଇଛନ୍ତି। ତଥାପି ସୁବର୍ଣ୍ଣପୁରରେ ରାଜପରିବାରର ସଦସ୍ୟଙ୍କୁ ଡକାଯାଇ ପାହୁର ଭୋଗ ବଣ୍ଟାଯିବା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଜିଲ୍ଲାବାସୀ।
ରାଜା ରାଜୁଡ଼ା ଅମଳରୁ ଏଇ ପରମ୍ପରା ଲାଗିଛେ। ଆଉ ପବ୍ଲିକ ଆସିଲେ ସମସ୍ତେ ବସିକିରି ଇନୁ ପାହୁଡ଼ଟା ମୁଇଁ ଦେଲେ ଯାଇକିରି ଇନୁ ସବୁ ମନ୍ଦିରକେ ଯାଏସି ଆଉ ଭୋଗ ଲାଗ୍ସି ଆଉ ନୂଆ ଖାଇସୁଁ ଆମେ।
ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନିର୍ଦ୍ଧାରିତ ଲଗ୍ନରେ ଅର୍ପଣ ହୋଇଛି ନବାନ୍ନ। ପୂର୍ବାହ୍ନ 10ଟା 56ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀ ମନ୍ଦିରର ପୂଜକଗଣ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଏବଂ ଅନ୍ୟ ପୂଜା ସାମଗ୍ରୀ ନେଇ ଦେବୀଙ୍କ ମନ୍ଦିରରେ ପ୍ରବେଶ କରିଥିଲେ। ଏହାପରେ ଅନୁଷ୍ଠିତ ହୋଇଥିଲା ପୂଜାବିଧି। ପରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ କରାଯିବା ସହିତ ମନ୍ଦିରରେ ପୂଜା ପାଉଥିବା ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା।
ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି। ଏଥିପାଇଁ ମଧ୍ୟରାତ୍ରରୁ ହିଁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିରର ପୂଜକଗଣ ପ୍ରଥମେ ମାଙ୍କୁ ମାର୍ଜନା କରିବା ପରେ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଏହାପରେ ଘଣ୍ଟଘଣ୍ଟା ଏବଂ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଥିଲା। ପରେ ମନ୍ଦିର ଚାରିପଟେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ନବାନ୍ନ ଲାଗି ପରେ ମାଙ୍କଠାରେ ମହାଆଳତୀ କରାଯାଇଥିଲା। ନୂଆଖାଇରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଅନ୍ନ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ।
ଏଟା ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। ତାର ଆଗନୁ ମୁଁ 9:45କେ ବନା ଦେବା ଆରମ୍ଭ କଲି, ଯେନ୍ଟା ଝୋଟି କୁହାଯାଏସି। ସେ ଦେଇ ସାରିଲା ପରେ 10:30 ବଜେ ଆମେ ପୂଜାରୀମାନଙ୍କ ଘରୁ ଯେନ୍ତା ଭୋଗ ଅଣା ଆସି।
ଯେ ଯେତ୍କି ଦୂରେ ଥିଲେ ବି ନୂଆଖାଇ ଖାଇଲେ ବି ଘରେ ସମକର ସାଙ୍ଗେ ନୂଆଖାଇ ଖାଇବାଟା ତାର ଗୋଟେ ଅଲଗା ମଜା ଏ। ନୂଆଖାଇ ଖାଇ ସାରିଲା ତାର ଯେନ୍ ଜୁହାର ଭେଟ ହେସନ୍, ତାର ଗୋଟେ ମଜା ଅଲଗା ଏ। ଆଉ ଘରେ ତ ନୂଆଖାଇ ଖାଇସୁଁ ଖାଇସୁଁ, ନିଜର ଯେନ୍ କୁଳଦେବୀ ଅଛନ୍ ତାଙ୍କର ପ୍ରସାଦ ଆମେ ଖାଇସୁଁ।
ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ଘରେ ଇଷ୍ଟ ଦେବଦେବୀଙ୍କଠାରେ ନବାନ୍ନ ଲାଗି କରିଥିଲେ।
ପରେ ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ। ଘରେ ପ୍ରସ୍ତୁତ ହୋଇଥିବା ପିଠାପଣା, କ୍ଷୀରି, କାକରାକୁ ପରିବାରର ସମସ୍ତ ସଦସ୍ୟ ମିଳିମିଶି ଖାଇଥିଲେ। ଏହାପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ।
ଏ ବର୍ଷ ଆମେ ସବୁ ମିଶିକି ଖାଉଛୁ। ମାନେ ବାହାର ରାଜ୍ୟ ବାହାରୁ ବି ଆମର ପରିବାର ଆସିଛନ୍ ଆଉ ରାଜ୍ୟ ଭିତର ବି ପରିବାର ଆସିଛନ୍। ଯେନ୍ତା ରାଞ୍ଚିରୁ ଆସିଛନ୍, ଟାଟାରୁ ଆସିଛନ୍, ଆମର ଭଦ୍ରକରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ଝାରସୁଗୁଡ଼ାରୁ ଆସିଛନ୍, ବରଗଡ଼ରୁ ଆସିଛନ୍। ସବେ ମିଶିକରି ଆଜି ମାଆଙ୍କ, ସମଲେଶ୍ୱରୀ ମାଆଙ୍କ ସାମ୍ନାରେ ନବାନ୍ନ ଖାଉଛୁ। ବହୁତ ବହୁତ ବଢ଼ିଆ ଲାଗୁଛି ଆମକୁ।
ଆମେ ସହ ପରିବାର ବସିକରି ଏଠି ନବାନ୍ନ ଖାଉଛୁଁ। ଦୂରୁ ଦୂରୁ ଆମର ସବୁ ଆଇଛନ୍ ଯେତେ ବି ଗେଷ୍ଟ ମାନେ, ରିଲେଟିଭ୍ସ ମାନେ, ଏକାସାରି ଗୋଟେ ମିଶିକରି ଖାଇଲେ ଗୋଟେ ଖୁସି ଲାଗ୍ସି। ସେ ଖୁସିଟା କହି ନାଇଁ ହୁଏ।
ଝାଡ଼ଖଣ୍ଡରୁ ହିଁ ଆସିଛେ। ବହୁତ ବଢ଼ିଆ ଲାଗୁଛେ। 2 ବର୍ଷ ପରେ ସମସ୍ତେ ସମସ୍ତଙ୍କ ପରିବାର ସାଙ୍ଗେ ମିଶିକରି ଏକାଠି ନୂଆଖାଇ ଖାଇଛୁ। ବହୁତ ବଢ଼ିଆ ଲାଗୁଛେ ଆମକୁ, ବହୁତ ଖୁସି ବି ଲାଗୁଛେ ଆଉ ସମସ୍ତଙ୍କ ସାଙ୍ଗେ ଭେଟ ବି ହେଇପାରିଛୁ।
ପନତ ଢାପି ରଖିଛେ ଆମକେ ଆମର ମା ସମଲାଇ, ତିହାର ଭିତରେ ବଡ଼ଖା ତିହାର ଆମର ନୂଆଖାଇ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇର ସବୁଠୁ ବଡ଼ ଜୁଆର ଭେଟ ଦେଖିବା ପାଇଁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହନା ଗାଁର ଦଣ୍ଡସେନା ପରିବାର ପକ୍ଷରୁ। ଏଠାରେ ପ୍ରତିବର୍ଷ ଦଣ୍ଡସେନା ପରିବାର ଏକାଠି ନୂଆଖାଇ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ 1000ରୁ ଉର୍ଦ୍ଧ୍ୱ ସଦସ୍ୟ ଦଣ୍ଡସେନା ପରିବାରର ଏକାଠି ନୂଆଖାଇ ପାଳନ କରିଛନ୍ତି। କୁହାଯାଏ, ନୂଆଖାଇ ସମସ୍ତଙ୍କୁ ଏକାଠି କରିବାର ପର୍ବ। ନୂଆଖାଇ ପରସ୍ପରକୁ ଯୋଡ଼ିବାର ପର୍ବ। ରାଗ ରୁଷାକୁ ଭୁଲି ସମସ୍ତେ ଗୋଟିଏ ସ୍ଥାନରେ ଜୁହାର ଭେଟ ହେବାର ନିଆରା ପର୍ବ ହେଉଛି ନୂଆଖାଇ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହନା ଗାଁର ଦଣ୍ଡସେନା ପରିବାରର ନୂଆଖାଇ ପର୍ବ। ପ୍ରତିବର୍ଷ ଦଣ୍ଡସେନା ବଂଶ ପକ୍ଷରୁ ଗୋଟିଏ ସ୍ଥାନରେ ନୂଆଖାଇ ପର୍ବ ପାଳନ କରାଯାଏ। ଏଥିପାଇଁ ପ୍ରତିବର୍ଷ ସମସ୍ତେ ଗାଁକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ବଂଶର 1000ରୁ ଅଧିକ ସଦସ୍ୟ ଗାଁକୁ ଆସି ନେହନା ଗାଁର ଖମାରୀପଡ଼ାରେ ପାଳିଥିଲେ ନୂଆଖାଇ। ବରିଷ୍ଠ ସଦସ୍ୟମାନେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନୂଆ ଧାନକୁ ସଂଗ୍ରହ କରିଥିଲେ। ପରେ ମହିଳାମାନେ ନୂଆ ଧାନରୁ ଭୋଗ ପ୍ରସ୍ତୁତ କରି ନିମ୍ବ ଗଛ ମୂଳରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସାମୂହିକ ଭାବରେ 1100 ଲୋକ ଖାଇଥିଲେ ନୂଆ।
ବହୁତ ବହୁ ଅଛନ୍, ସମସ୍ତେ ଆନନ୍ଦିତ ମନରେ ଅଛନ୍। ଯେହେତୁ 2 ବର୍ଷ ତ ଆମେ ନେଇ ଖାଇତେ ଘରେ ଘରେ କହୁଥିଲୁ, ବହୁତ ଅସୁବିଧା ଲାଗୁଥିଲା, ଖୁସି ନାଇଁ ସେମାନେ। କିନ୍ତୁ ଏଇ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ଆମେ ଏଇ ବର୍ଷ ଖାଉଛୁ, କୌଣସି ଅସୁବିଧାରେ ଖୁସିରେ ହେଉଛୁ। ବହୁତ ଦୀର୍ଘ ଦିନ ଧରିକିରି ଆମେ ଯେନ୍ 2 ବର୍ଷ ହେଲା ସେଠି କହୁଛୁ, ସେଟା ଆଜି ଖାଇପାରୁଛୁ।
ଆମେ 1000ରୁ ଅଧିକ ସଦସ୍ୟ ଦୀର୍ଘ ବର୍ଷ ହେଲା ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରି ଆସୁଛୁ। ଆମର ଭିତରେ ମନମାଳିନ୍ୟ ଥିଲେ ବି ଆମେ ସବୁକେ କେନ୍ତା କରି ସମାଧାନ କରାହେବା, ସେ ନେଇ ଆମେ ପଦକ୍ଷେପ ନେଇଛୁ। ଆର୍ ଏଇ ନୂଆ ଖାଇବାଟା ଆମର ଗୋଟେ ବର୍ଷଟା ନେଇସେ, ଆମର ପୂର୍ବପୁରୁଷରୁ ଖାଇ ଆଉଛୁ।
ଦଣ୍ଡସେନା ପରିବାରର ଏଭଳି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ସମସ୍ତ ଦଣ୍ଡସେନା ପରିବାର ନେହନା ଗାଁରେ ଏକାଠି ହୋଇଥାନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଦଣ୍ଡସେନା ପରିବାର କହିଛନ୍ତି।
ଏଠାରେ ପରସ୍ପର ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରକଟ କରିଥାନ୍ତି ଏବଂ ପରସ୍ପର ମଧ୍ୟରେ ଯେଉଁ ଭେଦଭାବ ଭାବନା ନଥାଏ ଆଉ ରାଗ, ରୋଷ, କ୍ରୋଧ, ହିଂସା, ଅହଂଭାବ ସବୁ ଭୁଲିଯାଇ ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାନ୍ତି।
କିଏ ରାୟପୁରରେ ରହୁଛେ, କିଏ ବିଲାସପୁରରେ ରହୁଛେ, କିଏ ଟିଟଲାଗଡ଼ରେ ରହୁଛେ, କିଏ ଭବାନୀପାଟଣାରେ ରହୁଛେ, କିଏ ଦିଲ୍ଲୀରେ ରହୁଛେ। ସମସ୍ତେ ଦୂର ଦୂରାନ୍ତରୁ ଆସିକି ନିଶ୍ଚିତ ରୂପରେ ଇତିହାସରେ ସମସ୍ତେ ଉପସ୍ଥିତ ହେଇକରି ପରିବାରର ସାଙ୍ଗେ ସାମିଲ ହେଇକରି ଆମେ ସାମୂହିକ ଭାବରେ ନୂଆଖାଇ ତିହାରଟା ପାଳନ କରି ଆସୁଛୁ। ଆର୍ ଆଗକେ ବି ଆଶ୍ୱାସ ଅଛି ଯେ 1000 ସଂଖ୍ୟାଟା ଆଉ 10,000 ସଂଖ୍ୟାରେ ବି ନିଶ୍ଚିତ ରୂପେ ପହଞ୍ଚିବ।
1000ରୁ ଉର୍ଦ୍ଧ୍ୱ ଦଣ୍ଡସେନା ପରିବାରର ଆବାଲ ବୃଦ୍ଧ ବନିତା ଏକା ସାଙ୍ଗରେ ବସି ନୂଆଖାଇ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଦଣ୍ଡସେନା ପରିବାରର ଏହି ନୂଆଖାଇ ପରମ୍ପରା ଆହୁରି ବୃଦ୍ଧି ପାଇବ ବୋଲି ସେମାନେ ଆଶା କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆ।
ମିଳିବ ଦୀପିକାଙ୍କୁ ନ୍ୟାୟ। ସ୍ତ୍ରୀର ହକ୍ ଏବଂ ପୁଅକୁ ବାପାର ପରିଚୟ ଦାବିରେ ଦୀପିକାଙ୍କ ଧାରଣାକୁ ଏହାରି ଭିତରେ ଏକ ମାସ ବିତିଛି। ହେଲେ ଏହାପରେ ବି ନ୍ୟାୟ ପାଇଁ ଦିନେଶଙ୍କ ଘର ଆଗରେ ଧାରଣା ଜାରି ରଖିଛନ୍ତି ଦୀପିକା। ଗତକାଲି ଦିନେଶଙ୍କ ଘର ଆଗରେ ଦୀପିକା ଗଣେଶ ପୂଜା ମଧ୍ୟ କରିଛନ୍ତି। ଆଜି ଦିନେଶଙ୍କ ପରିବାର ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଥିବା ବେଳେ ଏହା କେତେଦୂର ଯୁକ୍ତିଯୁକ୍ତ ବୋଲି ଦୀପିକା ପ୍ରଶ୍ନ କରିଛନ୍ତି। ସେପଟେ ଦୀପିକାଙ୍କ ଧାରଣାକୁ ନେଇ ପୋଲିସ କ'ଣ ସବୁ ପଦକ୍ଷେପ ନେଇଛି, ସେ ନେଇ 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏସ୍ପିଙ୍କୁ ଚିଠି କରିଛନ୍ତି ଜାତୀୟ ମାନବାଧିକାର କମିଶନ।
କେବେ ପଡ଼ିବ ଦୀପିକା ଦିନେଶ ମାମଲାରେ ପୂର୍ଣ୍ଣଚ୍ଛେଦ? କେବେ ମିଳିବ ଦୀପିକାଙ୍କୁ ନ୍ୟାୟ? ଏକ ମାସ ପରେ ବି ବାହାରୁନି ସମାଧାନର ବାଟ। ଦିନେଶଙ୍କ ଘର ଆଗରେ ଦୀପିକାଙ୍କ ଧାରଣା ଜାରି। ସ୍ତ୍ରୀର ହକ୍ ଦାବିରେ ବ୍ରହ୍ମପୁରର ଦୀପିକାଙ୍କ ଧାରଣାକୁ ଏହାରି ଭିତରେ ଏକ ମାସ ବିତିଛି। ହେଲେ ସମାଧାନର ବାଟ ବାହାରି ନଥିବାରୁ ଏବେ ବି ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ବୁଧବାର ଦୀପିକା ଦିନେଶଙ୍କ ଘର ବାରଣ୍ଡାରେ ଗଣେଶ ପୂଜା ପାଳନ କରିଛନ୍ତି। ଏକ ଟେବୁଲ ଉପରେ ଗଣେଶ ମୂର୍ତ୍ତି ବସାଇ ଗଜାନନଙ୍କୁ ପୂଜା କରିଛନ୍ତି। ଏହାସହ ସାହି ବାସିନ୍ଦାଙ୍କୁ ପ୍ରସାଦ ମଧ୍ୟ ବାଣ୍ଟିଛନ୍ତି। ତେବେ ସେ ବାନ୍ଧିଥିବା ଜରିପାଲକୁ ସନ୍ଧ୍ୟାରେ ପୁଣି ଥରେ ଦିନେଶଙ୍କ ପରିବାର ଲୋକେ ଛିଣ୍ଡାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏମିତିକି ସମାଧାନ ବଦଳରେ ଦିନେଶଙ୍କ ପରିବାର ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଧାରଣାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେଇଛି, ସେ ସମ୍ପର୍କରେ 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠି କରିଛନ୍ତି କମିଶନ।
ଏତେ ବର୍ଷା ଖରା, ଗୋଟେ ହାର୍ଟ ତରୁଣୀ ମୋତେ ଦେଖିକି, ମୋ ଛୋଟ ଛୁଆଟାକୁ ମୁଁ ଘରେ ଛାଡ଼ିକି ଆସିଛି, ସେ କିଛି ତାଙ୍କୁ ଫରକ ପଡ଼ୁନି। ବଟ୍ ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ମୋ ପାଇଁ ଆସିଛି, ମୁଁ ବହୁତ ଖୁସି ଅଛି। ଗୋଟେ ତଦନ୍ତ ମାନେ କରିବା ପାଇଁ ଏସ୍ପିକୁ ଗୋଟେ ଚିଠି କରିଛନ୍ତି।
ଦୀପିକାଙ୍କ ଧାରଣାକୁ ନେଇ ଇତିମଧ୍ୟରେ ବଡ଼ବଜାର ଥାନାରେ 10ଟି ମାମଲା ରୁଜୁ ହୋଇଛି। ଦୀପିକା ଓ ପ୍ରମିଳାଙ୍କ ପକ୍ଷରୁ 5ଟି ମାମଲା ରୁଜୁ ହୋଇଥିବା ବେଳେ ଦିନେଶଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ 5ଟି ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆଇନଜୀବୀ। ମାମଲାର କିଭଳି ସମାଧାନ ହୋଇପାରିବ, ସେ ନେଇ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ସେ କହିଛନ୍ତି।
ମୋର 2ଟା, ଦୀପିକାର 2ଟା, ତା ମା ଗୋଟେ ପକେଇଛି, ମାନେ ଏମିତି 5ଟା 6ଟା ଆମର ହେଲାଣି କେସ୍। ତାଙ୍କର ବି ହେଲେ 4ଟା, ଏମିତି 10ଟା କେସ୍ ହେଲାଣି। 10ଟା ପାଖରେ 20ଟା କେସ୍ ହେଲେ କିଛି ଫରକ ନାହିଁ।
ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଏବଂ ଉଭୟ ପକ୍ଷର ପରିବାର ଲୋକ ଏବଂ ସେ ସାହିର କିଛି ଭଦ୍ରଲୋକଙ୍କୁ ଡାକିକରି ବସେଇକରି ଯଦି ଏହାର ଆପୋଷ ଆଲୋଚନା କରିକରି ମୀମାଂସା କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ରାଜ୍ୟ କ'ଣ, ସାରା ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି ହେଇଥାନ୍ତା।
ଉଭୟ ପକ୍ଷରୁ ବଡ଼ବଜାର ଥାନାରେ ରୁଜୁ ହୋଇଥିବା 10ଟି ମାମଲାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏହା ସହିତ ଉଭୟ ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ପୋଲିସ ଦୃଷ୍ଟି ଦେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ନୂଆ ମୋଡ଼। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଅଟକ ଥିବା ଯୁବକ ଶୁଭଶ୍ରୀଙ୍କ କ୍ଲାସମେଟ୍ ନୟାଗଡ଼ର ଚିଣ୍ଟୁ। ହତ୍ୟା ଦିନ 27 ସେକେଣ୍ଡର ଶେଷ କଲ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ପୂର୍ବରୁ 7 ଥର କରିଥିଲେ କଲ୍। ତେଣେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯିଏକି ଶୁଭଶ୍ରୀଙ୍କ କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘଦିନର ସମ୍ପର୍କକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ବଡ଼ ସୁରାଗ। ଅଟକ ଯୁବକକୁ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ଶୁଭଶ୍ରୀ। ସସ୍ପେନ୍ସ ଖୋଲିବ 27 ସେକେଣ୍ଡର ଶେଷ କଲ୍। ହତ୍ୟା ପଛରେ କ୍ଲାସମେଟ୍ ଚିଣ୍ଟୁ ନା ସ୍ୱାମୀ ଅନନ୍ତ? ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାର ରହିଛି ନୟାଗଡ଼ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପାଇଛି ବଡ଼ ସୁରାଗ। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକକୁ କରିଥିଲେ ଶେଷ କଲ୍। ସେହି କଲ୍ର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଓ ଶୁଭଶ୍ରୀଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ? କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ? ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ? ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି।
ସେପଟେ ଅଟକ ଥିବା ଯୁବକକୁ ଚିହ୍ନିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। କୁହାଯାଉଛି, ନୟାଗଡ଼ ଯୁବକଙ୍କ ସହ ଶୁଭଶ୍ରୀଙ୍କର ଥିଲା ଭଲ ସମ୍ପର୍କ, ଯାହାକୁ ବାରମ୍ବାର ବିରୋଧ କରୁଥିଲେ ଶୁଭଶ୍ରୀଙ୍କ ସ୍ୱାମୀ, ଯାହା ଏବେ ମାମଲାକୁ ଦେଇଛି ଭିନ୍ନ ମୋଡ଼।
ଏପଟେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କର କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଦୀର୍ଘଦିନର ସମ୍ପର୍କ, ଯାହାକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି। ଅନ୍ୟପଟେ 30 ତାରିଖ ସନ୍ଧ୍ୟା 6ଟା 30ରେ ପୁଅକୁ ଟ୍ୟୁସନରେ ଛାଡ଼ିଥିଲେ ଶୁଭଶ୍ରୀ। 7:30ରେ ପୁଅ ଘରେ ପହଞ୍ଚିଲା ବେଳକୁ ଖୋଲା ଥିଲା ଘର କବାଟ, ମରି ସାରିଥିଲା ମା। ପୁଅ ଭିଡ଼ିଓ କଲ୍ କରିଥିଲା ଆଈ ଓ ବାପାଙ୍କୁ। ବାପା ତା ପୂର୍ବଦିନ ଘର ଜଗତସିଂହପୁର ଯାଇ ସେଦିନ ବିମାନ ବନ୍ଦର ପାଖରେ ଡ୍ୟୁଟିରେ ଥିଲେ। କନଫରେନ୍ସ କଲ୍ରେ ଆଈ ଓ ମାଙ୍କୁ ମାର ମରିଥିବାର ଦେଖାଇଥିଲେ।
ଜ୍ୱାଇଁ ଯାଇଥିଲେ 2 ଦିନ ହେଲା ଗାଁକୁ, ତା ଭିତରେ ସେ ଇଏ କରୁଛି। ଯାହାକୁ ଧରା ହେଇଛି ଆମେ କିଛି କହିପାରିବୁନି ତା ବିଷୟରେ, କିନ୍ତୁ ପ୍ରକୃତ ଯିଏ ଦୋଷୀ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କିନ୍ତୁ ତାକୁ ଫାଶୀ ଦିଆଯାଉ।
ମୋ ଝିଅର ମୁହଁ ଦେଖେଇଲା, ମା ମୋ ମା କାହିଁକି ଉଠୁନି ବୋଲି ମୋତେ ଦେଖେଇଲା। ମୁଁ କହିଲି ଯେ ଦେଖିକି କାମୁଡ଼ିଲେ ଉଠିବ। ମୁଁ ଭାବିଲି ତାକୁ ଥଟ୍ଟା କରିକି ଶୋଇଥିବ ବୋଲି, ଦେଖିଲା ବେଳକୁ ଉଠେଇଲା ବେଳକୁ ଫେଣ ଫେଣ ବାହାରିକି ରକ୍ତ ରକ୍ତ ବାହାରିଛି। କ'ଣ ଅନୁମାନ କରିବି? ମୁଁ କାହାକୁ ବି ବିଶ୍ୱାସ କରିପାରୁନି। ମୋ ଝିଅର କାହା ସାଥିରେ କିଛି ସମ୍ପର୍କ ବି ନାହିଁ। ମୋ ଝିଅ ଅତି ଶାନ୍ତଶିଷ୍ଟ ସରଳ। ଅଳ୍ପ ଦିନ ହେଲା ସେଇଠି ଘରକୁ ଆସିକି 6 ମାସ ହେଲା ରହିଥିଲା ଘର ନେଇକି।
ନୟାଗଡ଼ ସଦର ଥାନା ମାନପୁର ଗାଁର ପ୍ରଫୁଲ୍ଲ ମହାପାତ୍ରଙ୍କର ଏକମାତ୍ର ଝିଅ ଶୁଭଶ୍ରୀ ମହାପାତ୍ର 5 ବର୍ଷ ତଳେ ଜଗତସିଂହପୁର ଅଞ୍ଚଳର ଅନନ୍ତ ନାରାୟଣ ନାଥଙ୍କୁ ପ୍ରେମ ବିବାହ କରିଥିଲେ। ଅନନ୍ତ ଭୁବନେଶ୍ୱରରେ ଚାକିରି କରୁଥିବାରୁ ତାଙ୍କର 3 ବର୍ଷ ପୁଅ ସହ ଶୁଭଶ୍ରୀଙ୍କୁ ନେଇ ଭଡ଼ା ଘରେ ରହୁଥିଲେ।
ସନ୍ଧ୍ୟା 6ଟାରୁ 7:30, ଏହାରି ଭିତରେ ଶୁଭଶ୍ରୀ ଯେତେବେଳେ ପୁରୁଷ ବନ୍ଧୁକୁ କଲ୍ କରିଛନ୍ତି, ସେତେବେଳେ ଘର ଭିତରକୁ ଏଣ୍ଟ୍ରି କରିନାହାନ୍ତି ତ ଅନନ୍ତ? ଦେଖିନାହାନ୍ତି ତ ଫୋନ୍ କଲ୍? କି ପୁରୁଷ ବନ୍ଧୁ ଆସିନାହାନ୍ତି ତ ଘରକୁ? ଯାହା ଏବେ ଅନେକ ପ୍ରଶ୍ନ ହୋଇ ଛିଡ଼ା ହେଇଛି ପୋଲିସ ପାଖରେ। ତେବେ କେବେ ପୋଲିସ ପରଦା ହଟାଉଛି ଏ ପ୍ରଶ୍ନ ଉପରୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।